ନୂଆପଡା ବାଇ ଇଲେକ୍ସନର ନବମ ରାଉଣ୍ଡ ଭୋଟ ଗଣତିର ବର୍ତ୍ତମାନ ସୁଦ୍ଧା ଯାହା ରେଜଲ୍ଟ ଆସିକି ପହଞ୍ଚୁଛି, 45,251 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବିଜେପିର ଜୟ ଢୋଲକିଆ। ଏପଟରେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ 14,789 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। କଂଗ୍ରେସ 11,957 ଖଣ୍ଡ ଭୋଟରେ ଆଗରେ ରହିଛି। ତେବେ ଏଇ ଦୁଇ ଜଣଙ୍କ ଭିତରେ ଯଦି ଆମେ କହିବା, 30,467 ଖଣ୍ଡ ଭୋଟରେ ଆଗୁଆ ରହୁଛନ୍ତି ଜୟ ଢୋଲକିଆ। ବର୍ତ୍ତମାନ ଏ 26ଟି ରାଉଣ୍ଡ ମଧ୍ୟରୁ 9ଟି ରାଉଣ୍ଡର ଯାହା ଫଳାଫଳ ଆସୁଛି, ଜୟ ଢୋଲକିଆ 30,467 ଖଣ୍ଡ ଭୋଟ ମାର୍ଜିନରେ ଆଗୁଆ ରହୁଛନ୍ତି। ବିଜେଡି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପଛରେ ପଡ଼ିଛନ୍ତି ଏବଂ ଗୋଟେ କ୍ଲିୟର କଟ୍ ମାର୍ଜିନ ଦେଖିବାକୁ ମିଳୁଛି। ବିଜେପିର ଜୟ ଢୋଲକିଆଙ୍କୁ ସମ୍ପୂର୍ଣ୍ଣ ଭାବରେ 45,251 ଖଣ୍ଡ ଭୋଟ ମିଳିଛି। ଏ ନବମ ରାଉଣ୍ଡର ଯେଉଁ ଭୋଟ ଗଣତିର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିଛି, ତାର ଫଳାଫଳ ରହୁଛି। ଅଷ୍ଟମ ସୁଦ୍ଧା 41,520 ଖଣ୍ଡ ଭୋଟରେ ଆଗୁଆ ଥିଲେ ଜୟ ଢୋଲକିଆ ଏବଂ ଇଏ ନବମ ରାଉଣ୍ଡ ସୁଦ୍ଧା 45,251ରେ ପହଞ୍ଚିଛି।